ମାଛ ଚଟୁଣି, ମାଛ ତରକାରୀ।
ତାର ମାଛ ପକେଇକିନା ତରକାରୀ ଫୁଟେଇଲାଣି। ଏଇଟା ଗୋଟେ ଲୁଣି ମାଛ, ଆଉ ଏଗୁଡ଼ା ସବୁ ମାଛ ଭାଜୁଛି, ତରକାରୀରେ। ଏବେ ଆସିଛୁ ନେବା ପାଇଁ ଗୋଟେ ରୋଲ୍। ପକୋଡ଼ା ଛଣା ହେଉଛି। ଗରମ ଗରମ ଫିରିଙ୍ଗ ବଜାରରୁ ଆସିଛି ଗରମ। ନା ନା, ମୋତେ ମୁଣ୍ଡିଆ ମାନା ମାନା କହିକି ଯାଇଥିଲି ଆପଣଙ୍କୁ। ଚିଲି ପନିର ବନା ହେଉଛି, ମୋ ହାତ ଟିକେ ବାଜିଗଲା।
ସେ ଖାଇବନି ଟୋଟାଲି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ଜଷ୍ଟ ତଳକୁ ଆସିଲି ଟିକେ ଫ୍ରେଶ୍ ହେଇକିନା, ତ ମାମା ରୋଷେଇ ସାରି ସାରିଲେଣି। ମାମା ଅବିକା ଭାତଟା ଗାଳୁଛନ୍ତି। ଏଠି ପୁରା ତରକାରୀ ରେଡ଼ି, ସାଧା ତରକାରୀ ରେଡ଼ି, ନନଭେଜ୍ ବି ରେଡ଼ି ହେଇକି ଥୁଆ ହେଇଛି। ସେଥିରେ ମାଛ ଭଜେଇ ଖାଲି ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି। ଭେଜ୍ର ଆଇଟମ୍ ହେଉଛି। ମାମା, ଏଇଟା କ'ଣ କ'ଣ ପଡ଼ିଛି? ପାଣି କଖାରୁ ରାଇତା, ବଡ଼ି ପଡ଼ିକି ହେଇଛି, ସାରୁ ଆଳୁ ସବୁ ପଡ଼ିକି ରାଇତା ହେଇଛି। ଏଇଟା ଭେଜ୍ ଲୋକଙ୍କର, ମାନେ ମୋ ମାମାର ଆଉ ରିକିର। ଆଉ ଏଇଟା ଆମର ନନଭେଜ୍। ଏଇଟା ପୁରା ଝୋଳ ରେଡ଼ି ହେଇଗଲାଣି, ତା ଦେହରେ ଖାଲି ମାଛ ଭଜା ହେଇକିନା ପଡ଼ିବ। ହେଇ ଆମ୍ବୁଲ ପଡ଼ିଛି, ଆମ୍ବୁଲ ପଡ଼ିଛି। ଆଇଁଷ କାଇଁ? କୋଉଠି ଥୁଆ ହେଇଛି? କୋଉଠି କୋଉଠି?
ଏଠି ତରକାରୀ, ନେଉଳି ମାଛ ତରକାରୀ।
ଏଇଟା କ'ଣ?
ଏଇଟା ଭଜା ହବ।
ଏଇଟା ମାଛ ଭଜା ହବ, ଥୁଆ ହେଇଛି କଞ୍ଚା ମାଛ ଭଜା ହବ, ରେଡ଼ି। ଭାତ ଗଳା ହେଉଛି, ରେଡ଼ି ହେଇକି ଥୁଆ ହେଉଛି। ଏଠି ଭେଜ୍ ହେଇଗଲାଣି। ଚାଲନ୍ତୁ ଖାଇବା। ତାର ମାଛ ପକେଇକିନା ତରକାରୀ ଫୁଟେଇଲାଣି। ଏଇଟା ଗୋଟେ ଲୁଣି ମାଛ, ଆଉ ଏଗୁଡ଼ା ସବୁ ବଡ଼ ମାଛ। ଏଠି ଆହୁରି ମାଛ ଭଜା ହେବା ପାଇଁ ଥୁଆ ହେଇଛି। ଚାଲନ୍ତୁ ଦେଖିବା, ବାବା ଖାଇଲେଣି।
କରୁଛୁ କହିଲୁ ବା, ମାଛ ଭାଜିକି ତା ଦେହରେ ତରକାରୀରେ ପକେଇବାକୁ। ମାଛ ଭାଜୁଛି, ତରକାରୀରେ ପଡ଼ିବ। ଆଚ୍ଛା, ମୁଁ କେବେ ପକେଇନି ତ, ସେଥିପାଇଁ ମାମା କହିଲା ନେ ଭାଜେ, ଜାଣିବୁ, ଶିଖିବୁ। ସେଥିପାଇଁ ଭାଜୁଛି।
ଭାଙ୍ଗିଯିବ ନେଉଟେଇକି।
ହଁ, ସେଇଥିପାଇଁ ଧୀରେ କିନା ନେଉଟେଇକି ଭାଜୁଛି, ତାକୁ ତରକାରୀ ଦେହରେ ପଡ଼ିବ। ଏ ସବୁ ପେଟି ମାଛ ଗୁଡ଼ା ନା?
ହଁ, ତାକୁ ଚଟଣି କରି ତାହେଲେ ଯୋଉଟା କଡ଼ା ଭଜା ହେଇଛି ତରକାରୀରେ ପକେଇଦେ।
ମୁଁ ଦିଟା ମାମା ପେଟି ମାଛ ଦିଟା ରଖିବି। ଚଟଣି କରି ଖାଇବି। ହଉ, ଆଉ ମୁଁ ଚଟଣି ଦିଟା କରିକିନା ଖାଇବି।
ହଉ।
ଆଜି ପୁରା ରସୁଣ ଲଙ୍କା ଦଳିକି ନା ପୁରା ଏଇଟା ପକେଇ ଦଉଛି। କଡ଼ା କଡ଼ା ଆଉ ଏଇଟା ପକେଇ ଦଉଛି।
ତରକାରୀରେ ପକେଇଦେ।
ବାବା ମାଛ ଚଟଣି ଖାଇଦେବେ ତ?
ଆଉ ପେଟରେ ଜାଗା ନାହିଁ।
ଜାଗା ନାହିଁ। ଏଇଟା ଆଉ ଟିକେ କଡ଼ା ଭାଜି ଦେଇ ସେଟା ପକେଇ ଦଉଛି। ଏଇ ଦିଟା ଯାକ ମୁଁ ଚଟଣି କରିବି। ଓକେ।
ବାସ୍, ଡନ୍।
ମାଛ ଚଟୁଣି, ମାଛ ତରକାରୀ, ଛୋଟ ମାଛ।
ଏଇଟା ନେଉଳି, ନେଉଳି ମାଛ ତରକାରୀ।
ଇଏ ତ ସାଧା ପାଟି, ଆଉ ସିଏ ବି ସାଧା ପାଟି।
ବଢ଼ିଆ ମଜା ଆସିଯିବ ଆଜି ଖାଇବାରେ।
ଓ।
ଜଲିଟା ବି ଆଜି ଶହେ ଶହେ ଉଠିଲା। ମାଛ ହେଇଛି।
ମାଛ ମାନେ
ହଁ, ମାନେ ତାର ଆଇଁଷ ଭିତରେ ମାଛ ହିଁ ଫେଭରେଟ୍।
ମାଛ ଫେଭରେଟ୍।
ମୋ ମାଇଣ୍ଡ ରହିଲାନି କେମିତି କଣ ପହଞ୍ଚି କାମଟା କରିବି। 10ଟା ବାଜିଗଲାଣି ଅଲମୋଷ୍ଟ।
ବାଜୁ। ଏଇଟା କ'ଣ?
ଏଇଟା ଚିକେନ୍ କ୍ରିମି ରୋଲ୍, ଏଇଟା ଚିକେନ୍ ସବ୍।
ଦେଖ, ଏଇଟା ମୁଁ ଖାଇବି, ତୁ ଖାଇବୁ?
ଇଏ କେତେ ସଫ୍ଟ ଭାଙ୍ଗି ଯାଉଛି।
ସଇଲା।
ପାର୍ଟି ମେକଅପ୍ର ଫାଇନାଲ୍ ଲୁକ୍। ତଳକୁ ଟିକେ ଅନେଇବେ। ହଁ, ବ୍ୟାକ୍ଟା ବୁଲନ୍ତୁ ପୁରା। ହଁ।
ମୋମୋ ଖାଇକି ଆସିଲା, ରାଗ ଲାଗିଛି କି କ'ଣ, ସେଥିପାଇଁ ଛେନା ପୋଡ଼।
ଭାରି ଇଚ୍ଛା ବି ହେଲା ଖାଇବାକୁ।
ର ର ର, ଟିକେ ର ର, ହଲା ନା ପୋଡ଼ଟା ଟିକେ। ଓ ଚାଙ୍ଗା। ନା ନା, ରାଗ ଲାଗିଛି ସେଇଟା କହୁନୁ।
ଦେବିନି।
ଦେଖିଲୁ ମୋ
ଟୋଟାଲି ଦେବିନି, ଟିକେ ବି ପୋଡ଼ ଦେବିନି। କାଇଁ ଦେଇଦିଏ।
କହୁଥିଲା ଡାଇଟିଂ କରିବି, କିଛି ଖାଇବିନି। ଗୋଟେ ପିଲା ଦେଖନ୍ତୁ।
ପୋଡ଼ ଖାଇଲେ କଣ ଫ୍ୟାଟ୍?
ମିଠା ବା।
ହଁ, ଯାହା ପୋଡ଼ି ଯାଇଛି, ଆଉ ଫ୍ୟାଟ୍ କୋଉଠି ରହିଲା?
ଫ୍ୟାଟ୍ ଗୁଡ଼ାକ ପୋଡ଼ିଯାଇଛି, ଫ୍ୟାଟ୍ ଗୁଡ଼ା ପୋଡ଼ିଯାଇଛି, ସେଥିପାଇଁ ମୋଟା ନାହିଁ ତା ଦେହରେ। ମନ୍ଦିର ଜାଣିଛୁ, ଜଗନ୍ନାଥ ମନ୍ଦିର ସାମ୍ନାରେ। ଆମେ ଏଇଠି ହିଁ ନଉ ପ୍ରାୟ ଟାଇମ୍, ନହେଲେ ଚୌଧୁରୀ ବଜାରରୁ ନଉ। ତାଙ୍କ ଛେନା ରାବିଡ଼ି ପୋଡ଼ ବହୁତ ଭଲ ଟେଷ୍ଟ। ଏବେ ଆସିଛୁ ନେବା ପାଇଁ ଗୋଟେ ରୋଲ୍। ପକୋଡ଼ା ଛଣା ହେଉଛି, ରୋଲ୍ ତିଆରି ଚାଲିଛି। ଏଇଟା ହେଉଛି ତେଲେଙ୍ଗା ବଜାର ଆମର ରାଜା ଫାଷ୍ଟଫୁଡ଼। ଆସିକି ଥରେ ଟ୍ରାଏ କରନ୍ତୁ। ଖୁବ୍ ଫାଷ୍ଟଫୁଡ଼ ଆପଣ ଜାଣିଥିବେ, ଯେତେବେଳେ ବି ମୁଁ ଆସେ ଏଇଠି ଖାଏ। ତାଙ୍କ ପକୋଡ଼ାଟା ପୁରା A1, ବିରିୟାନୀଟା ବି ବହୁତ ଟେଷ୍ଟି। ଜଲି ଛିଡ଼ା ହେଇଛି।
ଛେନା ରାବିଡ଼ି ଆସିଗଲା, ତାଙ୍କର ଖାଇବେ। ଆଉ ଆମର ଆସିଲା କ'ଣ? ଏଇଟା ଆସିଛି ଆଳୁ ଚପ୍, ଖିଆ ହବ। ଚିକୁନର କ'ଣ ଉପାସ, ସେ ଖାଇବନି ଟୋଟାଲି।
ହଁ, କହିହବ, ଏଇଟା ତ କିଛି ଖରାପ ନାହିଁ, ତାର ଝାଡ଼ା ଖାଇ
ଚିକୁନ, ତୋର ପାଇଲ୍ସ ବାହାରିଛି? ଏମାନେ ଖାଇବେ କ'ଣ ହଉଛନ୍ତି ଦେଖ ଦି ଜଣ ଯାକ। ଗରମ ଗରମ ଫିରିଙ୍ଗ ବଜାରରୁ ଆସିଛି ଗରମ ଆଳୁ ଚପ୍, ଖିଆ ହବ। ଇଏ ତ ଟୋଟାଲି ଖାଇବ ନାହିଁ।
ଦେ ବୁବୁନ, ଇଆଡ଼େ ଗୋଟେ ଜରି ପଠା, ଉପରକୁ ଗୋଟେ ଜରି ପଠା ଆମ।
ଚପ୍, ୟମ୍ମି ଆଳୁ ଚପ୍।
ମୁଁ କେମିତି ଜାଣିବି? ମୋତେ ଡାଇରେକ୍ଟ ଲାଗିଲା ତୁ ଯାହା ସେ ପଇସା।
ଖାଉଛୁ ତୁ ବା କଣ ଖାଇନଥାନ୍ତୁ, ତୋର ପାଇଲ୍ସ ହେଇଛି।
ପାଇଲ୍ସ?
ଖା ନା ସିକୁନ, ଦେହ ପାଇଁ ବହୁତ ଖରାପ। ଏମାନେ ତାଙ୍କର ରାଗ ଚଟଣି ସହିତ ଖାଉଛନ୍ତି, ମୋର ଖାଲି ଆଳୁ ଚପ୍।
ନା, ମୋର ନାହିଁ, ଆମର ନାହିଁ, ଯେବେ ଆମେ ଜରି ଧରି ଖାଉଛୁ।
ଏକଲା ତାରି।
ମୁଁ ଏବେ ଆସିଗଲି। ଆସୁ ଆସୁ ମାମା କହିଥିଲା ଟିକେ ପନିର ଆଣିବା ପାଇଁ, ଟିକେ ରାବିଡ଼ି ଆଣିବା ପାଇଁ। ତ ମାମା ପାଇଁ ନେଇ ଆସିଛି ପନିର ଆଉ ରାବିଡ଼ି ନେଇକି ଆସିକି ଅବିକା ପହଞ୍ଚିଲି। ଆଉ ମୁଁ ଆସୁ ଆସୁ ଦେଖୁଛି ମାମା କ'ଣ ରୁଟି କରୁଛନ୍ତି।
ସରିଲାଣି, ଆଉ ଗୋଟେ ଅଛି।
ସରିଗଲାଣି, ସରିଗଲାଣି ମାମାର ରୁଟି। ତାପରେ ଆଜି ମାମାର ତ ପୁରା ଭେଜ୍ ସେ ଖାଉଛି କାର୍ତ୍ତିକ ମାସ ପାଇଁ, ସେଥିପାଇଁ ରୁଟି ଚାଲିଛି। ରୁଟି ହେଇସାରିଲା ପରେ ଖିଆ ହେବ, କ'ଣ କରାହେବ, ପନିରଟା କରାହେବ। ଆଉ ରାବିଡ଼ି ବି ଆସିଛି। ତ ସାଧାରେ ଟିକେ, ଆମର ତ ନନଭେଜ୍ ଆଉ କ'ଣ। ମାମା ତ ଦିନରେ କରିଥିଲା ତରକାରୀ, ପୁଣି ରାତିରେ ହଇରାଣ ହେଇକିନା କ'ଣ କରିବ ବୋଲି ସେଥିପାଇଁ ବାହାରୁ କିଣି ଆଣିଲୁ। ଜଲି ମାଉସୀର ମୋର ହିଁ ନନଭେଜ୍ ଆଉ ବାବା ହିଁ ନନଭେଜ୍ ଖାଉଛନ୍ତି। ବାବା ତ ବାହାର ବିଶେଷ ଖାଆନ୍ତିନି, ଭଲ ପାଆନ୍ତିନି ବାହାରୁ କ'ଣ ଆଣି ଖାଇବା ପାଇଁ। ସେଥିପାଇଁ ବାବାଙ୍କର ମାଛ ତରକାରୀ ଅଛି ନା, ବାବା ମାଛ ତରକାରୀ ନହେଲେ ଅଣ୍ଡା ନା ମାମା ନନଭେଜ୍ ବାବା ମୁଁ କହୁଛି ଗୋଟେ କଥା ତ ସେଥିପାଇଁ ବାବା ଘରେ ହିଁ ତିଆରି ହେଇ ଖାଆନ୍ତି। ସେଥିପାଇଁ ମାମା ମାଛ ତରକାରୀ ବାବାଙ୍କ ପାଇଁ ରଖିଦେଇଛି। ତ ବାବା ମାଛ ତରକାରୀ ରୁଟି ଖାଇବେ। ବଢ଼ିଆ ଦେଖନ୍ତୁ, ଆଜି ମାମା କରୁଛି ରୁଟି ପୁରା ପରଫେକ୍ଟ ଫୁଲୁଛି। ଦେଖନ୍ତୁ, ପୁରା ଗୋଲ ରୁଟି ପରଫେକ୍ଟ ଫୁଲୁଛି। ଆଉ ସେଦିନ ମୁଁ ତ କରୁଥିଲି ରୁଟି, ଛାଡ଼ନ୍ତୁ ଆଉ କ'ଣ କହିବି। ତ ରୁଟି ଆମର ହେଇଗଲାଣି, ମାମା ଏବେ ରୁଟି କରୁଛି। ରୁଟି କରିସାରିଲା ପରେ ଚିଲି ଚିକେନ୍ ହେବ। ଚିଲି ଚିକେନ୍ କରିଦେବୁନି, ସବୁବେଳେ ମୋର ମିଷ୍ଟେକ୍। ଚିଲି ପନୀର ହେବ। ଆଉ ତାଙ୍କର ସାଧା ତ କହିଲି, ଚିଲି ପନିର, ରାବିଡ଼ି, ରୁଟି। ଆମର କ'ଣ ଆସିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। କ'ଣ ଆସିଛି ଆମର ରାତିରେ ଡିନର କରିବା ପାଇଁ, କ'ଣ ମୁଁ ଆଣିଛି ଖାଇବା ପାଇଁ, ସେଟା ତ ରାତିରେ ଦେଖିବି। ଚାଲିଛି। ଆଉ କେଉଁ କେଉଁମାନେ କାର୍ତ୍ତିକ ମାସରେ ଖାଉନାହାନ୍ତି ଟିକେ ମୋତେ କମେଣ୍ଟ କରିକି ଜଣେଇବେ। ମାମା ରୁଟି କରିଛି, ଦେଖନ୍ତୁ କେତେ ସୁନ୍ଦର, କେତେ ଗୋଲ ବାଲା ରୁଟି ହେଇଛି। ମୋର ଜଲି ମାଉସୀର ସେନା ଯେଉଁ ରୁଟି କରିଥିଲୁ, କେମିତିଆ କେମିତିଆ ରୁଟି ହେଉଥିଲା ଆପଣମାନେ ତ ଦେଖିଥିବେ, ବହୁତ ଲୋକ ହସି ବି ଥିବେ ହେଲା। ଆଉ ବାବା ଆସିଗଲେଣି, ବାବା ବି ଖାଇବେ। ବାବାଙ୍କୁ ଭୋକ କଲାଣି। ବାବାଙ୍କର ମାଛ ତରକାରୀ ରୁଟି ବାବା ଖାଇବେ। ମାମା ରେଡ଼ି କଲେଣି। ଆଉ ଏଇଟା ମାଛ, ଏଇଟା ଆଉ ଟିକେ ରୁଟି ଖସି ଯାଇଥାନ୍ତା, ସେଥିପାଇଁ ଭିଡ଼ିଓଟାକୁ ଟିକେ ଅଫ୍ କରିବାକୁ ପଡ଼ିଲା। ଆଉ ମାଛ ତରକାରୀ ଏଇଟା ସକାଳେ ତ ଜାଣିଥିବେ ମା ଘର ଦେଇଥିଲେ ନେଉଳି ମାଛ ତରକାରୀ। ଆମର ତ ବଡ଼ ମାଛ ତରକାରୀ ହେଇଥିଲା ଆମ୍ବୁଲ ପଡ଼ିକିନା। ଆମର ଯେତେବେଳେ ବି ମାଛ ତରକାରୀ ହୁଏ, ଆମର ସବୁବେଳେ ସୋରିଷ ମସଲା ଦେଇକିନା ଆମର ଟିକେ ଆମ୍ବୁଲ ପଡ଼େ, କାରଣ ଆମ୍ବୁଲ ପଡ଼ିଲେ ମାଛ ତରକାରୀର ଟେଷ୍ଟଟା ଆହୁରି ଟିକେ ବଢ଼େଇ ଦିଏ। ତ ସେଥିପାଇଁ ଏଇଠି ଦେଖନ୍ତୁ, ଏଇଟା ଦିନରେ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଥିଲି ମାଛ ତରକାରୀ। ଏଇଠି ପେଟି ମାଛ, ଏଇଟା ମଝି ପିସ୍, ଏଇଟା ଆମ୍ବୁଲଟା ଦେଖା ମାମା, ଆମ୍ବୁଲଟା ଆମର ଦରକାର ନିହାତି। ମୋର ଟିକେ ମାଛ ତରକାରୀ ଆମ୍ବୁଲ ପଇଲେ ମାଛ ତରକାରୀର ଟିକେ ଟେଷ୍ଟଟା ଟିକେ ଅଲଗା ଆସେ, ଟେଷ୍ଟଟା ଟିକେ ବଢ଼ିଆ ଲାଗେ, ବାସ୍ନା ବି ଟିକେ ବଢ଼ିଆ ହୁଏ। ତ ଏବେ ମାଛ ତରକାରୀ ରେଡ଼ି ହେଇଯାଉଛି, ରୁଟି ସେଠି ରେଡ଼ି ହେଇକି ଥୁଆ ହେଇଗଲାଣି, ପନିର ହେଇଯିବ, ରାବିଡ଼ି ତ ରେଡ଼ି। ମାମାର ଆହୁରି କ୍ଷୀର ଖାଇବେ, ପନିର ଆଉ ରୁଟି। ମୋର ଜଲି ମାଉସୀର କ'ଣ ଖାଇବୁ ଆପଣମାନେ ଦେଖିବେ ଭିଡ଼ିଓରେ, ଭିଡ଼ିଓ କରିବେ।
ନା ନା, ମୋତେ ମୁଣ୍ଡିଆ ମାନା ମାନା। ଏଠି ଗୋଟେ କ'ଣ କରୁଛି ଆଇଟମ୍।
କହିକି ଯାଇଥିଲି ଆପଣଙ୍କୁ, ଚିଲି ପନିର ବନା ହେଉଛି। ମୋ ହାତ ଟିକେ ବାଜିଗଲେ ବେଶୀ ଟେଷ୍ଟ ଲାଗିବ, ସେଥିପାଇଁ ମୁଁ ହାତ ଟିକେ ମାରିଦିଏ। ସତରେ ଜଲି ମାଉସୀ ହାତରେ ଯାଦୁ ଅଛି, ବଢ଼ିଆ ଟେଷ୍ଟି କରେ ସବୁ ଆଇଟମ୍। କ'ଣ କିରେ? ହଁ, ତମର ଯୋଉ ଗୀତ ତାପରେ। ହଁ ଲୋ, ରହିଛି ଲୋ, କୁହ ତାପରେ ଗୀତ। ଜଲି ମାଉସୀ କରିଛନ୍ତି ପନିର କୁତକୁତ ନା? ପନିର କୁତକୁତ ହଉଛି। କ'ଣ ହଉଛି ଆଇଟମ୍ କ'ଣ? କଥାଟା ପଚାରୁଛି ଏତେ ଥର, ସିଏ କିନ୍ତୁ ମୋ କଥାକୁ ଶୁଣୁନି କି ମୋ ଆନ୍ସର ଦଉନାହିଁ। ଆଉ କେମିତି ଆଉ ଚୁଟି ଗୁଡ଼ା ବହୁତ ଜୋର ଉଡୁଛି, ଧୀରେ ଗୁଡ଼ା। ଆଉ ସତରେ ଆଉ ପାଗଳ ଆଜି ସେ ପାଗଳ ହେଇଯାଇଛି। ଧୀରେ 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 ସୁସ୍ଥେ କାମ କର।
ପନିରଟା ବହୁତ ସଫ୍ଟ।
ପନିରଟା, ପନିର ଓବିୟସଲି ସଫ୍ଟ ହିଁ ଥାଏ। ପନିର ସଫ୍ଟ କ'ଣ? ପନିର ତ ଓବିୟସଲି ସଫ୍ଟ ହିଁ ଲାଗେ। ପନିର ତ ଟାଣ ନଥାଏ। ଟିକେ ଜୁକଜୁକିଆ ରଖ, ସେମାନେ ଖାଇବେ ରୁଟିରେ ଲଗେଇନା ଟିକେ।
ମୁଁ ଜାଣିଛି।
କେଚପ୍ ପଡ଼ିବ, କେଚପ୍, ପନିର କେଚପ୍।
ଆଉ ଟିକେ ପଡ଼ିଲା, ଏକ୍ସଟ୍ରା ର ବାଲା ପଡ଼ିଲା କେଚପ୍। ରେଡି ହଉଛି।
ପଡ଼ିଲେ ତାର ଫ୍ଲେଭରଟା ବଢ଼ିଆ।
ଫ୍ଲେଭରଟା ବଢ଼ିଆ ଆସେ। ୱାଓ, ବାସ୍ନାଟା ତ ମତେ ଅଲଗା ପ୍ରକାର, ପୁରା A1। ଜଲି ମାଉସୀ।
ମାଲ ରେଡି।
ହଉ, ଜଲି ମାଉସୀ, ଜଲି ମାଉସୀ। ନାଇଁ ନାଇଁ, ହେଇଗଲା, ଗ୍ୟାସ୍ ବନ୍ଦ ହେଇଗଲାଣି, ହେଇଗଲାଣି, ଡନ୍ ଡନ୍। ସେଠି ବାଏ କଲାଣି, ଚିମିନିକୁ ବାଏ କରୁଛେ।
ସେ ପା ସେ ବାଏ କଲେ ବନ୍ଦ ହବ।
ହାତ ଗୋଡ଼ ପାଉନାହିଁ ସବୁଆଡ଼େ, କିନ୍ତୁ ହାତ ବଢ଼େଇ ଦଉଛି। କଣ କହିବେ କହିଲେ ଆପଣଙ୍କ ଜଲି ମାଉସୀ? ନୋ ବେବି ନୋ, ହାତ ମାରନି ମୋ ଆଇସ୍କ୍ରିମରେ, ଟୋଟାଲି ହାତ ମାରନି। ହମତୁମ ଆଇସ୍କ୍ରିମ ଆସିଛି ଆଜି। ଆଜି ଗୋଟେ ଅମୁଲର ଗୋଟେ କାସାଟା ବାଲା ଆସିଛି ହମତୁମ। ମୁଁ ସବୁବେଳେ ଅରୁଣର କାସାଟା ଖାଏ, କିନ୍ତୁ ଏଇଟା ଗୋଟେ ହମତୁମ ଆସିଛି ଅମୁଲର। ଆଜି ଟେଷ୍ଟ କରିକିନା ଖାଇବା କେମିତି ହେଲା। ତା ଖୋଲି ବି ଦେଲାଣି।
ମୁଁ ଦେଖୁଥିଲି ହମତୁମ କେମିତିଆ ତା ଭିତରେ।
ଖାଇବା ଦେଖିପାରିବୁନୁ?
ଆରେ ହାମ ଆଉ ତୁମ।
କୁତ କୁତ ରେଡି ହେଇଗଲା ଆମର ପନିର। ପନିଅର ଆମର ରେଡି ପୁରା। ଏପର୍ଯ୍ୟନ୍ତ କେମିତି ଫାଟୁଛି ଫୋଟକା। ରେଡି। ପନିର ଟେଷ୍ଟ କରିବି କେମିତି ଲାଗୁଛି। ଚାମଚ ଗୋଟେ ଦରକାର କିଏ ଗୋଟେ ସେଠି ଚାମଚ ଦେଲୁ। ଇଏ ପନିର ବାସ୍ନାରେ ତଳକୁ ପଳେଇ ଆସିଲାଣି। ପନିର ଖାଇବ, ପନିର ଖାଇବାକୁ ପୁରା ପାଗଳ। ଚାମଚ ଦେଇଛି ଟେଷ୍ଟ କରିବା। ହଁ, ଭଲ, ଏଥିରେ ସୁବିଧା ବି ହବ।
ତାପରେ ପନିର ଫେଭରେଟ୍ ନା?
ପନିର ଫେଭରେଟ୍। ପୁରା ଧୂଆଁ ବାହାରୁଛି ଅଲଗା ପ୍ରକାର।
ଏଇଠି ସବୁ ଖାଇବା ଏଇଠି।
ପିଆଜ ଟିକେ ଆଣି।
ହଁ। ଟେଷ୍ଟି।
ପୁରା A1 ହେଇଛି, ସତ କଥା ମାମା, ପନିରଟା ବହୁତ ଟେଷ୍ଟି ହେଇଛି। ବହୁତ ଟେଷ୍ଟି ଲାଗୁଛି ପନିରଟା, ମୋତେ ମସ୍ତ ଲାଗୁଛି। ଆମର ଇକନ ଚିକନ ଖାଉଛନ୍ତି ପନିର ଯେଉଁ ଚିଲି, ମାନେ ଯେଉଁ କହିଲି ପନିର କ'ଣ ଝଲମଲ ନା କ'ଣ ଚଡ଼ମଡ଼ି, କ'ଣ କହିଲି, ଚଡ଼ମଡ଼ି କହିସାରିଲିଣି। ତ କ'ଣ ପନିରର ଆଇଟମ୍ ଆଉ କୁତକୁତ ରୁଟି କେମିତି ଲାଗୁଛି ଜଲି ମାଉସୀ ହାତର ପନିରଟା? କୁତକୁତ ହଉଛି, ତୁ ଖା, ପାଟିରେ ଜାଣିପାରିବୁ କେମିତି ଲାଗୁଛି। ଟେଷ୍ଟି? ହଁ।
ହଁ।
ହଉ, ହଁ, ଦଉଛି ର ପାଣି। ଏଇଠି ବା ପାଣି ଅଛି, ନେ ପି। ଟେଷ୍ଟି। ନେଇକି ପଳେଇ ଆସିଲେଣି ଖାଇବା ପାଇଁ ପନିର। ଏଇଟା ଦିନରେ ତ ହେଇଥିଲା ରାଇତା। ମାମା ଖାଇବ ଅବିକା, ରାବିଡ଼ି ବାହାର କରାହବ ଅବିକା। ଭେଜିଟେରିଆନ୍ ଲୋକମାନେ ଖାଉଛନ୍ତି। ତୁ ଟିକେ ଖାଇଦେ, ତାକୁ ଟିକେ ଦେଇଦେ, ମିଶେଇକି ଖାଇ ସେୟାର କରିକି ଖାଇଦିଅ। ହଁ, ଭେଜିଟେରିଆନ୍। ମୋର ଆସିଛି ବିରିୟାନୀ, ମାଛ ତରକାରୀ ବି ଟିକେ ଖିଆ ହବ। ବିରିୟାନୀ, ଚିକେନ୍ ବିରିୟାନୀ। ବିରିୟାନୀଟା ପୁରା A1। ଜଲି ମାଉସୀର ମୋର ଖାଇବୁ ବିରିୟାନୀ, ଚିକେନ୍ ବିରିୟାନୀ, ଚିକେନ୍ ବିରିୟାନୀ, ବିରିୟାନୀ, ବିରିୟାନୀ।
ବିଲେଇ।
ବିରିୟାନୀ।
ଚିକେନ୍ ବିରିୟାନୀ।
ଚିକେନ୍ ଗୋଟେ ଭାଙ୍ଗିବି। ହଁ, ମଟନ୍ ବିରିୟାନୀ ଭଳିଆ ଦେଖାଯାଉଛି।
ପୁରା ଲାଗୁଛି।
ଟେଷ୍ଟ ବି ସେଇଆ ଲାଗେ ନା?
ମଟନ୍ ବିରିୟାନୀ ଭଳିଆ ନା କି ଦେଖାଯାଉଛି।
ଆମର କ'ଣ ପନିର?
ସାଦା।
ଖାଇ ପିଇ ସାରିକିନି କୁଆଡ଼େ ଗଲୁ? ଆଇସ୍କ୍ରିମଟା ଆଣିବୁ।
हमारी सेटिंग एग्जाम सेंटर के अंदर कुछ ऑफिसर्स के साथ हुई थी। ये ऐसे कोड वर्ड थे जो आने वाले समय में इस केस को और भी सनसनीखेज बनाने वाले।
ନେ। ଦେଖ।
बहुत होशियार समझता तू अपने। अब जिंदगी और मौत तेरे हाथ में है। क्या चाहिए सोच ले। अब बाद में। इंस्पेक्टर साहब, ये मेरी बेटी का
ମୁଁ ଖାଇବି ଲୋ।
आपको मालूम है, कविता सक्सेना का नाम मेडिकल बोर्ड की उस लिस्ट में शामिल है जिन्होंने फर्जी तरीके से पीएमटी क्लियर की थी। नहीं साहब, ऐसी कोई बात नहीं।
ଟେଷ୍ଟି।
मेरी बेटी तो पढ़ाई लिखाई में बहुत अच्छी, उसने परीक्षा अपनी मेहनत से पास किया सर। अब अचानक गायब हो गई है सर। आप प्लीज।
ବାବାଙ୍କୁ ଦେ।
आपकी बेटी कब से गायब है? कल हॉस्टल से छुट्टी लेकर घर आई थी सर।
ଖାଇବା ସରିଗଲା। ଅବିକା ଦେଖାହେଉଛି କ୍ରାଇମ୍ ପେଟ୍ରୋଲ। ଆଉ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।